ଭୋଟ ପୂର୍ବରୁ ନୂଆପଡ଼ାବାସୀଙ୍କ ଜୋସ୍ ଭରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ଜୋରଦାର ପ୍ରଚାର କରିବା ସହିତ ବିରୋଧୀଙ୍କୁ ଶାଣିତ ଜବାବ ଦେଇଥିଲେ ନବୀନ। କଡ଼ା ଭାଷାରେ ରାଜ୍ୟ ବିଜେପି ଉପରେ ବର୍ଷିଥିଲେ ନବୀନ। ଆସନ୍ତା 11 ତାରିଖରେ ଇଭିଏମ୍ରେ ନୂଆପଡ଼ାବାସୀ ଜବାବ ଦେବେ ବୋଲି ସେ ଦେଇଥିଲେ ଆହ୍ୱାନ। ବିଜେପିକୁ ସିଧାସଳଖ ମିଛ ପ୍ରତିଶ୍ରୁତିର ଦଳ ବୋଲି କହିଥିଲେ ନବୀନ। 16 ମାସର ବିଜେପି ସରକାର କେବଳ ମିଛ ପବ୍ଲିସିଟିର ହିରୋ, କାମରେ କିନ୍ତୁ ପୁରା ଜିରୋ। ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ଲୋକଙ୍କୁ ମନେ ପକାଇ ଦେଇ ନବୀନ ଘନ ଘନ ପ୍ରଶ୍ନବାଣରେ ବିଜେପିକୁ ହମଲା କରିଛନ୍ତି। 300 ୟୁନିଟ୍ ମାଗଣା ବିଜୁଳି, 3500 ଟଙ୍କା ଭତ୍ତା, ବେକାରୀଙ୍କୁ ଚାକିରି, ଚାଷୀଙ୍କୁ ସାର ଆଦି ପ୍ରସଙ୍ଗରେ କଟାକ୍ଷ କରିଥିଲେ ବିରୋଧୀ ଦଳ ନେତା। ମିଶନ ଶକ୍ତି ଜରିଆରେ ମା ଭଉଣୀମାନଙ୍କୁ ସଶକ୍ତ କରିଥିଲା ବିଜେଡି ସରକାର। ହେଲେ ଏବେ ମିଶନ ଶକ୍ତି ମହିଳାଙ୍କୁ 8 ମାସ ହେଲା ଦରମା ମିଳିନାହିଁ, ସେମାନଙ୍କ ଲୋନ୍ ବି ମିଳୁନାହିଁ। ଆଇନ ଶୃଙ୍ଖଳା କଥା ତ ନ କହିବା ଭଲ। ବିଜେପି ସରକାରରେ ମହିଳାଙ୍କ ଉପରେ ଅତ୍ୟାଚାରର ସବୁ ସୀମା ଟପିଲାଣି। କିଛି କାମ ନ କରି କେବଳ ବିଜେଡି ସରକାରଙ୍କ ଯୋଜନାର ନାଁ ବଦଳାଇ ଶ୍ରେୟ ନେବାକୁ ଚେଷ୍ଟା କରୁଥିବାରୁ ଓ ରଙ୍ଗ ମାରୁଥିବାରୁ ବିଜେପି ସରକାରକୁ ନେମ୍ ଚେଞ୍ଜର ଓ ରଙ୍ଗମରା ସରକାର ବୋଲି କଟାକ୍ଷ କରିଛନ୍ତି ନବୀନ ପଟ୍ଟନାୟକ। ଆସନ୍ତା 7 ତାରିଖରେ ଆଉଥରେ ନୂଆପଡ଼ାରେ ନବୀନ ପଟ୍ଟନାୟକଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି।
ଆଦିବାସୀ ଭବନ ହେବା, 64 ପ୍ରକାର ଆଦିବାସୀ।
ସେଥିଲାଗି।